ଖୋର୍ଦ୍ଧାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ତାପଙ୍ଗ ମୁଣ୍ଡିଆ ନିକଟରେ ସଦର ଥାନା ପୋଲିସ ଚଢ଼ଉ କରିଥିଲା। ଚଢ଼ଉ ବେଳେ 100 ଡିଟୋନେଟର, 200ଟି ଜିଲୋଟିନ୍, 2ଟି ମୋଟରସାଇକେଲ, ଗୋଟିଏ ପିକଅପ୍ ଗାଡ଼ି ଜବତ ହୋଇଛି। ନଗଦ 6,80,000 ଟଙ୍କା ସହ 3 ଜଣଙ୍କୁ ପୋଲିସ ଗିରଫ କରିଛି। ବେଆଇନ ବ୍ଲାଷ୍ଟିଂ ପାଇଁ ଏସବୁ ବିସ୍ଫୋରକ ଆସିଥିବା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ଇନଫର୍ମେସନ ଆସିଥିଲା କି ବ୍ଲାଷ୍ଟିଂ ପାଇଁ ଯେ ଇଲିଗାଲ ମାଇନ୍ସ ଆମର କିଛି କିଛି ଚାଲୁଛନ୍ତି ଆମ ଏରିଆରେ, ତ ସେରେ ବ୍ଲାଷ୍ଟିଂ ପାଇଁ ଜିଲେଟିନ୍ ଷ୍ଟିକ୍ ଆଉ ଡେଟୋନେଟର ଟ୍ରାଞ୍ଜାକ୍ସନ ହଉଥିଲା। ସେ ଉପର ଇନଫର୍ମେସନରେ, ଆମ ଇନଫର୍ମେସନ ହିସାବରେ ସଦର ଥାନା ଏରିଆରେ ଏ ଟ୍ରାଞ୍ଜାକ୍ସନ ହଉଥିଲା। ଆମେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଲଞ୍ଚ କରିଛି ଆଉ ସେ ସମୟରେ ଆମେ 3 ଲୋକକୁ ଧରିଥିଲେ। ତା ସାଙ୍ଗରେ 100 ଡେଟୋନେଟର, 200 ଜିଲେଟିନ୍ ଷ୍ଟିକ୍, 6,80,000 ପଇସା, 2ଟା ବାଇକ୍, ଗୋଟେ ଅଶୋକ ଲେଲାଣ୍ଡର ପିକଅପ୍, ଏସବୁ ଜିନିଷ ଏବେ ପର୍ଯ୍ୟନ୍ତ ସିଜ୍ ହେଇଛନ୍ତି। ଯେ ଟଙ୍କା ଥିଲା ସେ ଟଙ୍କା ଜିଲେଟିନ୍ ଷ୍ଟିକ୍ସର ଆଉ ବଡ଼ ଷ୍ଟକ୍କୁ କିଣିବା ପାଇଁ ପ୍ରୟାସ ପାଇଁ ଥିଲା, କାହିଁକି ଯେ ଜିଲେଟିନ୍ ଷ୍ଟିକ୍ ସେମାନେ ଆଣିଥିଲେ ସେ ତାଙ୍କର ସାମ୍ପଲ ହିସାବରେ ଥିଲା। ତ ଆମେ ପ୍ରିଲିମିନାରୀ ଇନକ୍ୱାରି କହୁଛି କି ସେମାନେ 6.8 ଲାକ୍ସର ବି ଜିଲେଟିନ୍ ଷ୍ଟିକ୍ସ କିଣିଥାନ୍ତେ।
ଲୋହିତ ନାରାୟଣ ମହାପାତ୍ର ରହିଛନ୍ତି ଖୋର୍ଦ୍ଧା ପ୍ରତିନିଧି ସୂଚନା ସହିତ। ଲୋହିତ, ଏ ଖବରରେ ବର୍ତ୍ତମାନ ଆଉ କ'ଣ ଅପଡେଟ୍? ଏ ଚଢ଼ଉ ଆଉ ଅନ୍ୟ ସ୍ଥାନରେ ହେବ କି ଆଗକୁ?
ନିଶ୍ଚୟ ମନୋଜ, ଖୋର୍ଦ୍ଧା ପୋଲିସ ପାଇଁ ଏକ ବଡ ସଫଳତା ବୋଲି କୁହାଯାଇ ପାରିବ, କାହିଁକି ନା ବେଆଇନ ଯୋଉ ପାହାଡ ଖନନ ହଉଥିଲା, ଏଇ ଜିଲୋଟିନ ଆଉ ଡିଟୋନେଟର ବ୍ୟବହାର ହଉଥିଲା। କିନ୍ତୁ ପାହାଡ ଖନନ ପୂର୍ବରୁ ପୋଲିସ ହାତରେ ସୁରାଗ ଲାଗିଲା ଏବଂ ବିପୁଳ ପରିମାଣରେ ଜିଲୋଟିନ ଏବଂ ଡିଟୋନେଟର ଜବତ ହେଇଛି। ପ୍ରାୟ 2ଟି ମୋଟର ସାଇକେଲ ମଧ୍ୟ ଜବତ ହେଇଛି, ଗୋଟିଏ ପିକଅପ୍ ଗାଡି ମଧ୍ୟ ଜବତ ହେଇଛି ଏବଂ ନଗଦ 6,80,000 ଟଙ୍କା ଜବତ ହେଇଛି। ଏବଂ ଏ ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ। ଏ ଡିଟୋନେଟର ଏବଂ ଯୋଉ ଜିଲୋଟିନ ଆସୁଥିଲା ବାହାର ଜିଲ୍ଲାରୁ ଆସୁଥିଲା ଏବଂ ଏ ସଂକ୍ରାନ୍ତରେ ଯୋଉ 3 ଜଣ ଗିରଫ ହୋଇଛନ୍ତି ସେମାନେ ହେଲେ ଯୋଉ ରହିଛି ଗଞ୍ଜାମ ଜିଲ୍ଲା ଜକରା ଗ୍ରାମର ପିଣ୍ଟୁ ପ୍ରଧାନ, ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଗଡ଼ ନିଆଳ ଗ୍ରାମର ରବି ନାରାୟଣ ଖଟେଇ ଏବଂ ଭୁବନ ଥାନା ପଳାସ ପୀଠ ଗ୍ରାମର ବିଶ୍ୱନାଥ କହଁର। ତେଣୁ ଏଠୁ ଜଣାପଡୁଛି ଯେ ଖୋର୍ଦ୍ଧା ଜିଲ୍ଲା ନୁହଁ, ଯେ ବିଭିନ୍ନ ଜିଲ୍ଲାର ଏ ଯୋଉ ରହିଛନ୍ତି ଯୋଉମାନେ ବିସ୍ଫୋରକ ସାମଗ୍ରୀ ଚାଲାଣ କରୁଥିଲେ, ଚୋରା ଚାଲାଣ କରୁଥିଲେ ଏବଂ ବିଭିନ୍ନ ଜିଲ୍ଲାର ବୋଲି ଯାହା ଜଣାପଡୁଛି। ଏଥିରେ କିଙ୍ଗପିନ୍ କିଏ ଅଛି, ମୁଖ୍ୟ ଆସାମୀ କିଏ ଅଛି, ତାହା ମଧ୍ୟ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। କିନ୍ତୁ ଦୀର୍ଘ ଦିନ ପରେ, ପ୍ରାୟ 15 ବର୍ଷ ପରେ ପୋଲିସକୁ ଏକ ବଡ ସଫଳତା ମିଳିଛି। ଡିଟୋନେଟର ଏବଂ ଯୋଉ ଜିଲୋଟିନ ଜବତ କରାଯାଇଛି ଏବଂ ଏ ଚଢ଼ାଉ ମଧ୍ୟ ଆଗାମୀ ଦିନରେ ଜାରି ରହିବ ବୋଲି ଖୋର୍ଦ୍ଧା ଏସପି ସୂଚନା ଦେଇଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ।